ମୋତେ ଲାଗୁଛି ସେ ନିଜେ ହେବେନି, ମୋତେ ଲାଗୁଛି ତାଙ୍କୁ ନିଜେ ହେବେନି। ଯଦି ବି ସେ ହେଇଯାଆନ୍ତି, ତାହେଲେ ତାଙ୍କଠୁ ବଡ଼ ବେହିଆ କେହି ନାହାନ୍ତି। ନାଇଁ, ଏଇ ଗୋଟେ ପ୍ରକ୍ରିୟା ମାଧ୍ୟମ, ଏଇଟା ପ୍ରଥମ ଥର ହେଉନି। ଏଇଟା ବହୁତ ଆଗରୁ ବି ଯେତେବେଳେ ପିସିସି ସଭାପତି ଚୟନ ହୁଏ କଂଗ୍ରେସ ଦଳରେ, ସେ ଗୋଟେ ପ୍ରକ୍ରିୟା ମାଧ୍ୟମ ଦେଇ ଚାଲେ, ଏଆଇସିସି ତାକୁ ଚୟନ କରେ। ଏବେ ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି, ମଲ୍ଲିକା ଏଆଇସିସି ପ୍ରେସିଡେଣ୍ଟ ଯାହାକୁ ପଠେଇଛନ୍ତି, ଯେଉଁ ଦୁଇ ଜଣ ପର୍ଯ୍ୟବେକ୍ଷକ ଆସିଛନ୍ତି, ସେମାନେ ଗୋଟେ ରିପୋର୍ଟ ନେବେ ସମସ୍ତଙ୍କୁ ମିଶିକି, ସମସ୍ତଙ୍କୁ ଦେଖାଇକି, ତଳ ସ୍ତରରୁ ଆରମ୍ଭ କରି ଗ୍ରାସରୁଟ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ମିଶିବ, କିଏ କଂଗ୍ରେସ ଦଳକୁ ବର୍ତ୍ତମାନ ଚଲେଇ ପାରିବ। ବର୍ତ୍ତମାନ ଯେହେତୁ ବିଜେପି ସରକାର ଆଉ ବିଜେପି କଂଗ୍ରେସର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ତ ତେଣୁକରି ସେ ଗୋଟେ ପ୍ରକ୍ରିୟା ମାଧ୍ୟମରେ ସେଇ ଲୋକକୁ ସିଲେକ୍ସନ୍ କରାଯିବ ଯିଏ ହାଉସ୍ ଭିତରେ ବି ହଉ, ହାଉସ୍ ବାହାରେ ବି ହଉ, ଦଳ ଲଢ଼ିପାରିବ, ଦଳ ସହିତ ଯାଇପାରିବ ସରକାରଙ୍କ ବିରୁଦ୍ଧରେ, ଯେମିତି କଂଗ୍ରେସ ଦଳ ବିରୋଧୀ ହିସାବରେ। କାରଣ ମୁଁ ତ ବର୍ତ୍ତମାନ ଏତେ କିଛି ଇସ୍ୟୁ ହେଇଗଲାଣି, ବିଜେଡ଼ିର ବିଜୁ ଜନତା ଦଳ ଯେଉଁ ଅଛି ଅପୋଜିସନରେ, ସେ ଅପୋଜିସନଟା ମୁଁ ଫିଲ୍ କରିପାରୁନି। ମୋତେ ଲାଗୁଛି କଂଗ୍ରେସର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ବୋଧେ ତାଠୁ ଅଧିକା ଅପୋଜିସନର ଭୂମିକା ନେଉଛନ୍ତି। ତ ୟା ପୂର୍ବରୁ ମଧ୍ୟ ଆମେ ଯେତେବେଳେ ଛାତ୍ର କଂଗ୍ରେସ ଥିଲୁ, ସେତେବେଳେ ବି ମଧ୍ୟ ଆମେ ଅପୋଜିସନର ଭୂମିକା ନେଉଥିଲୁ। ଆମେ ସବୁ ପ୍ରକାର ଇସ୍ୟୁକୁ ଆମେ ଉଠାଉଥିଲୁ, ଆମେ କରୁଥିଲୁ। ଏବେ ବି ମଧ୍ୟ ଯୁବ କଂଗ୍ରେସ ରହି କରୁଛୁ। ତ କଂଗ୍ରେସ ଦଳ ତା କାମ କରୁଛି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ନ୍ୟାଚୁରାଲି ତା କାମ କରୁଛି। ଦେଖନ୍ତୁ, ସେଇ ଜିନିଷଟା ଯଦି ଆମର ବିଜୁ ଜନତା ଦଳ ଭଳିଆ ଗୋଟେ ଆଞ୍ଚଳିକ ଦଳ ହେଇଥାନ୍ତା, ତାହେଲେ ଆମେ କହିପାରିଥାନ୍ତୁ ନବୀନ ବାବୁଙ୍କ ପାଖରେ ଯାହାର ସାଲିସ ଅଧିକା କି ତାଙ୍କର ହାଇକମାଣ୍ଡ ପାଖରେ ଯାହାର ସାଲିସ ସେ ହେଇପାରିବ। କିନ୍ତୁ ଇଏ ଗୋଟେ ପ୍ରକ୍ରିୟା ମାଧ୍ୟମରେ ହୁଏ। ତ ଯେହେତୁ ଗୋଟେ ପ୍ରକ୍ରିୟା, ଯେହେତୁ ଏଆଇସିସି ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ ବି ଗୋଟେ ପ୍ରକ୍ରିୟା ମାଧ୍ୟମରେ ସଭାପତି ହେଇଛନ୍ତି, ତ ଏ ପ୍ରକ୍ରିୟା ମାଧ୍ୟମରେ ନା ତ ବହୁତ କିଛି ମିଡ଼ିଆରେ ଉଠୁଛି, ରିଆଲିଟିରେ କିଏ କଂଗ୍ରେସକୁ ଆଗକୁ ନେଇପାରିବ, କ'ଣ କାହା ପାଇଁ କଂଗ୍ରେସ ବର୍ତ୍ତମାନ ଆଗକୁ ଯିବ। ଯେହେତୁ ଯଦି ଦେଖିବାକୁ ଗଲେ ସେଇ 20-21ଟି ଏମ୍ପି ସିଟ୍ଟା ହିଁ ବିଜେପିର ସରକାର ବନେଇଛି ଦିଲ୍ଲୀରେ। ତ ବର୍ତ୍ତମାନ କଂଗ୍ରେସ ଦଳର ସର୍ବମାନ୍ୟ ନେତାମାନେ ମଧ୍ୟ ଓଡ଼ିଶାକୁ ନଜରରେ ରଖିଛନ୍ତି। ତ ସେଇଭଳି ଜଣେ ପିସିସି ସଭାପତି ହେବେ, ଆମେ ତ ଆଶା କରୁଛୁ। ଯୁବ କଂଗ୍ରେସ ହିସାବରେ, ଯୁବକ ହିସାବରେ ଆମେ ଆଶା କରୁଛୁ ସେଇଭଳି ଜଣେ ପିସିସି ସଭାପତି ହୁଅନ୍ତୁ, ଯିଏ ଦଳକୁ ନେଇକି ଆଗକୁ ଯାଆନ୍ତୁ, ସରକାରଙ୍କ ବିରୁଦ୍ଧରେ ଲଢ଼ନ୍ତୁ। ଦେଖନ୍ତୁ, ସବୁ ଯେତେବେଳେ ମୁଁ ଗୋଟେ ଯୁବ ରାଜନୀତିରେ ଅଛି, ମୁଁ ତ ଆଉ ଯୁବକ ବିଷୟରେ କହିବି। ତ ତେଣୁ ଯୁବକମାନେ ଯେହେତୁ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀ ଯୁବ ନେତା ଆଉ ଯୁବକମାନେ ଅଖିଳେଶ ଯାଦବକୁ ଦେଖନ୍ତୁ, ବର୍ତ୍ତମାନ ଦେଶରେ 90% ଯୁବ ନେତାମାନେ ହିଁ ଆଗକୁ ଯାଉଛନ୍ତି, ଯୁବ ନେତାମାନେ ହିଁ ରାଜନୀତିର ସମୀକରଣରେ ଅଛନ୍ତି। ତ ସ୍ୱାଭାବିକ ଭାବରେ ମୁଁ ଯୁବକ ହିସାବରେ ଆଶା କରିବି ଜଣେ ଯୁବ ନେତାଙ୍କୁ ଦେବା ପାଇଁ। ଯଦି ଯୁବ ନେତା ଜଣେ ପାରିବେ, କରିପାରିବା ବି ଦରକାର। ସେମିତି ନୁହେଁ ଯେ ଯୁବକ ହେଇକି ସବୁ ଜିନିଷ ଆପଣ କରିପାରିବେ, କରିବା ବି ଦରକାର। ଯଦି କରିପାରୁଛନ୍ତି ତାହେଲେ ଠିକ୍ ଅଛି। ଆମର 3ଟା ବେଳେ ଯୁବ କଂଗ୍ରେସର ଅଛି, ଆମ ମତାମତ ଯେତେବେଳେ ମଗାଯିବ ଆମେ ଆମ ମତାମତ ଦେବୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା କହିଲି, ଯୁବକ କିଛିଟା ଦଳର ଆଭ୍ୟନ୍ତରୀଣ କଥା ଥାଏ, ଯାହାକୁ ଆମେ ଅଫିସିଆଲ ଫୋରମରେ କହୁ। ସେ ବିଷୟରେ ଆମେ ଯୁବକ ହିସାବରେ ଯାହାକୁ ହୃଦୟଙ୍ଗମ କରିବୁ କି ଆମ ମନ ଭିତରେ ଆମେ ଯାହାକୁ ଭାବିପାରିବୁ, ଯାହାକୁ ଦେଖିଛୁ କି କାହାକୁ ଆମେ ଡିସାଇଡ଼୍ କରିପାରିବୁ, ଆମ ଯୁବକମାନଙ୍କର ରାଜ୍ୟ ଭିତରେ ଆମର ଯେଉଁ ଯୁବ କଂଗ୍ରେସ କାମ କରୁଛି କି ଛାତ୍ର କଂଗ୍ରେସ କାମ କରୁଛି, ସେମାନଙ୍କ ସହିତ ଆମେ ଡିସ୍କସନ୍ କରୁଛୁ। ଆମେ ସେଇ ନାଁ ଉପରେ ଆମେ ଆମ ଡିସ୍କସନ୍ କରିବୁ ଯଦି ହାଇକମାଣ୍ଡ। କିନ୍ତୁ ସେ ସର୍ବଶେଷରେ ଗୋଟିଏ କଥା, ଯେତେବେଳେ ହାଇକମାଣ୍ଡ ଯାହାକୁ ବି ସଭାପତି କରିବେ, ଆମେ ତାଙ୍କ ଅଣ୍ଡରରେ କାମ କରିବୁ, because ଆମେ କଂଗ୍ରେସ ଲୋକ।
ଆପଣ ଯାହାକୁ ବି ଯିଏ ବି ହୁଅନ୍ତୁ, ତାଙ୍କ
ଯିଏ ବି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ କଂଗ୍ରେସରେ। ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ କଂଗ୍ରେସର ସଭାପତି ଜଣକ କଂଗ୍ରେସ ସହିତ ରହିବ, କଂଗ୍ରେସ ସହିତ ଲଢ଼ିବ, କଂଗ୍ରେସ ପାଇଁ ଲଢ଼ିବ ଆଉ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ସରକାରଙ୍କ ବିରୁଦ୍ଧରେ ଲଢ଼ିବ, ସେତେବେଳେ ଆମେ ତାଙ୍କ ସହିତ ରହିବୁ। ଆଉ ଯଦି କଂଗ୍ରେସ ଲୋକଟେ କଂଗ୍ରେସକୁ ପଛରୁ ଛୁରାଘାତ କରିବ, ତ ସେତେବେଳେ ଆମେ ରହିପାରିବୁନି, ସ୍ୱାଭାବିକ କଥା।
ସରତ ପଟ୍ଟନାୟକକୁ ପୁଣି ପୁନର୍ବାର
ମୋତେ ଲାଗୁଛି ସେ ନିଜେ ହେବେନି, ମୋତେ ଲାଗୁଛି ତାଙ୍କୁ ନିଜେ ହେବେନି। ଯଦି ବି ସେ ହେଇଯାଆନ୍ତି, ତାହେଲେ ତାଙ୍କଠୁ ବଡ଼ ବେହିଆ କେହି ନାହାନ୍ତି।